Good morning. ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ତା ଆଗରୁ, ମୁଁ କହିବା ଆଗରୁ, ଯଦି ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ ଯେ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଏୟାରପୋର୍ଟ ତରଫରୁ ଭ୍ୟାକେନ୍ସି ଆସିଛି ବା AAI airport service limited ତରଫରୁ ଏ ଭ୍ୟାକେନ୍ସି ଗୁଡ଼ାକ ଆସୁଛି। ଏଥିରେ ବହୁତ ସାରା ପୋଷ୍ଟ ଆପଣମାନେ ଦେଖିବାକୁ ପାଇବେ। ଏଥିରେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍, ଦେଖନ୍ତୁ, ହ୍ୟାଣ୍ଡମ୍ୟାନ୍ ପାଇଁ ଆସିଛି। ଏଥିରେ ରାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆସୁଛି ବା ୟୁଟିଲିଟି ଏଜେଣ୍ଟସ୍ କମ୍ସ ରାମ୍ପ ଡ୍ରାଇଭର ପାଇଁ ଆସୁଛି। ଏହିସବୁ ପୋଷ୍ଟର ଭ୍ୟାକେନ୍ସି ଆସୁଛି, କିନ୍ତୁ ଏଇଟା ଅଲ୍ ଇଣ୍ଡିଆର ଭ୍ୟାକେନ୍ସି ଏଇଟା। ଏଥିରେ ଆପଣମାନେ ଓଡ଼ିଶାରେ ବି ଆବେଦନ ପାଇପାରିବେ ଜବ୍ଟା। ଏଇଟା ଦେଖନ୍ତୁ, ଲୋକେସନଟା ଆପଣ ଦେଖିବାକୁ ପାଇବେ, କେବଳ ଅଲ୍ ଇଣ୍ଡିଆ ଲେଖା ହେଇଛି, ଅଲ୍ ଇଣ୍ଡିଆ ଅଛି, ଆପଣ ଦେଖିପାରିବେ। ଏଥିରେ ଯେଉଁ କେମିତି ଆବେଦନ କରିବେ, କ'ଣ କରିବେ, ସବୁକିଛି କହିଦେଉଛି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ପୋଷ୍ଟିଂ ପୋଷ୍ଟ ନାଁ ହେଉଛି, ଦେଖନ୍ତୁ, କଷ୍ଟମର ଏକ୍ଜିକ୍ୟୁଟିଭ୍। ଏଥିରେ ଆପଣ 10, +2, +3 ଯଦି ପାସ୍ କରିଛନ୍ତି, ଏଥିରେ ଆବେଦନ କରିପାରିବେ। ଏଥିରେ କେତେ? 24,960 ଟଙ୍କା ପର୍ ମନ୍ଥ ସାଲାରୀ। ଏଥିରେ ଆପଣ 28 ବୟସ ସୀମା ମାଗିଛି। କେତେ? 28। ବୁଝିଲେ? ଗଲା, ଏଇଟା ଗଲା। ତାପରେ ଦେଖନ୍ତୁ, ହ୍ୟାଣ୍ଡମ୍ୟାନ୍ ପାଇଁ କ'ଣ ଅଛି। ଏଥିରେ ଦେଖନ୍ତୁ, SSC 10 standard certificate ମାଗିଛି। ଏଥିରେ 18,000 ସାଲେରୀ ମିଳିବ। ଏଥିରେ ଆପଣଙ୍କ ଏଜ୍ ଲିମିଟ୍ ରହିବ 28, ସେମ୍ ରହିବ, କିଛି ଅଲଗା କିଛି ନାହିଁ। ତା ସହିତ ଏଥିରେ ଆଉ ଗୋଟେ ଜିନିଷ ମେନସନ୍ କରାହେଇଛି, ଆପଣ ତାର ଲୋକାଲ୍ ଲାଙ୍ଗୁଏଜ୍ ଜାଣୁଥିବା କଥା, ହିନ୍ଦୀ କହିପାରୁଥିବାର କଥା। ବୁଝିଲେ? ତାପରେ ଦେଖନ୍ତୁ, ରାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆସିଛି। ଏଥିରେ ଡିପ୍ଲୋମା ମେକାନିକାଲ୍ସ, ଦେଖନ୍ତୁ, ଏଥିରେ diploma mechanicals, automobiles, productions, electronics ଏମିତି ଅଛି। ଯଦି ଆପଣ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଜବ୍ ଆବେଦନ କରିପାରିବେ। ଏଥିରେ ରହୁଛି 24,000 ସାଲେରୀ ପର୍ ମନ୍ଥ ରହିବ। ଏଥିରେ 28,000, ଏଇ ସରି, ଏଜ୍ ଲିମିଟ୍ 28 ମାଗିଛି। ବୁଝିଲେ? ତାପରେ ଦେଖନ୍ତୁ, ୟୁଟିଲିଟି ଯେଉଁ ରହୁଛି, ଏଜେଣ୍ଟ କମ୍ ରାମ୍ପ ଡ୍ରାଇଭର ପାଇଁ, ଏଥିରେ କେବଳ ଦଶମ ପାସ୍। ଏଥିରେ ମଧ୍ୟ ଦଶମ ପାସ୍। ଏଥିରେ 21,270 ଟଙ୍କା ସାଲେରୀ। ଏଥିରେ ମଧ୍ୟ 28 ଏଜ୍ ଲିମିଟ୍ଟା ମାଗିଛି। ବୁଝିଲେ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଇଟା କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ କେବଳ ପର୍ସନାଲ୍ ଇଣ୍ଟରଭ୍ୟୁ ଯେଉଁ ଆପଣଙ୍କୁ ଯେଉଁ ଅଛି ଏବଂ ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ତାପରେ ହ୍ୟାଣ୍ଡମ୍ୟାନ୍ ପାଇଁ ସେମିତି ଦେଖନ୍ତୁ, ଏଥିରେ ହ୍ୟାଣ୍ଡମ୍ୟାନ୍ ପାଇଁ ଫିଜିକାଲି ଟେଷ୍ଟ ନେବାକୁ ପଡ଼ିବ, ଲାଇଟିଂ ଦେବ, ରନିଂ ଦେବାକୁ ପଡ଼ିବ। କ୍ୱାଲିଫାଏ କରିବେ ଯଦି ଆପଣ ଏଥିରେ, ତାପରେ ସହିତ ଇଣ୍ଟରଭ୍ୟୁ ଦିଆଯିବ। ତାପରେ ରାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ବା ୟୁଟିଲିଟି ଏଜେଣ୍ଟ ପାଇଁ ଏଥିରେ ମଧ୍ୟ ଦେଖନ୍ତୁ କ'ଣ ଅଛି। ଏଥିରେ ଟ୍ରାକ୍ ଟେଷ୍ଟ କମ୍ପ୍ରେସ୍ ଦେବ, ଟ୍ରାକ୍ ନଲେଜ ଥିବା ଦରକାର, ଡ୍ରାଇଭିଂ ନଲେଜ ଥିବା ଦରକାର। ତାପରେ ଏଥିରେ ଆପଣ କରିପାରିବେ। ତାପରେ ଏଥିରେ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ବୁଝିଲେ? How to apply, କେମିତି କରିବେ, ଦେଖନ୍ତୁ, ମୁଁ ତା ଇଣ୍ଟରଭ୍ୟୁ, ତା ଆପ୍ଲାଏ ଅନଲାଇନ୍। ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖିପାରିବେ ପାଇବାକୁ ଲେଖା ହେଇଛି, ଏଥିରେ ଜେନେରାଲ ଯେଉଁ ମେନ୍ କ୍ୟାଣ୍ଡିଡେଟ୍ ପାଇଁ ତାଙ୍କୁ 500 ଟଙ୍କା ଫିସ୍ ଲାଗିବ। ତାପରେ ଆପଣ ଦେଖିବାକୁ ପାଇବେ, ଏଥିରେ SC, ST ବା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଥିରେ ଫ୍ରିରେ ଆବେଦନ କରିପାରିବେ, କେବଳ ଗୋଟେ ଟଙ୍କା ବି ଲାଗିବ ନାହିଁ। ଏଥିରେ ମେନସନ୍ କରାହେଇଛି, ମେନ୍ସ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ସର୍ଭିସ୍ ଲାଗିବ, ବାକି ପାଇଁ ଫ୍ରିରେ ଆପଣ ex servicemen, SC, ST, men, women ପାଇଁ ଫ୍ରିରେ ହିଁ ଆବେଦନ କରିପାରିବେ। ବୁଝିଲେ? ଦେଖନ୍ତୁ, ଏହାର ଲାଷ୍ଟ ରହୁଛି, ଦେଖନ୍ତୁ, ଆପଣଙ୍କ ଜାନୁଆରୀ ଥିଲା, ଏ ଅଧିକା ବଢ଼ିଯାଇଛି। ଗଲା। ତାପରେ କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି ଡିଟେଲ୍ସ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆଡ଼ଭର୍ଟାଇଜମେଣ୍ଟ ଦେବାକୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଦେବାକୁ, SC, ST quota ଅଛନ୍ତି, ଟୋକନ୍ ନମ୍ବର ଦେବାକୁ ପଡ଼ିବ, ଏଚ୍ ଏଲିଜିବିଲିଟି ନେଟ୍ ଦେବାକୁ ପଡ଼ିବ, ରିମାର୍କସ୍ ଦେବାକୁ ପଡ଼ିବ, ଫୁଲ୍ ସିଗ୍ନେଚର୍ ଦେବାକୁ ପଡ଼ିବ, ଆପ୍ଲିକେସନ୍ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ବୁଝିଲେ? ତାପରେ ଦେଖନ୍ତୁ, ପୋଷ୍ଟିଂ ଫର୍ ଆପ୍ଲାଏ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ତାର ନାଁ ଦେବାକୁ ପଡ଼ିବ। ସିଲେକ୍ଟେଡ଼ ଷ୍ଟେସନ୍ ଠିକ୍ ଅଛି, ଗ୍ୱାଲିୟର ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, ଫାର୍ଷ୍ଟ ନେମ୍ ଦେବ, ମିଡ଼ିଲ୍ ନେମ୍ ଦେବ, ସରନେମ୍ ଦେବାକୁ ପଡ଼ିବ, ବାପାଙ୍କ ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ପ୍ଲେସ୍ ଦେବେ। ବୁଝିଲେ? ତା ସହିତ ଏଥିରେ ଆପଣଙ୍କୁ ଆଡ୍ରେସ୍, କରସ୍ପଣ୍ଡେଣ୍ଟ ଆଡ୍ରେସ୍ ଦେବେ, ପିନ୍କୋଡ଼୍ ଦେବେ, ଷ୍ଟାଟସ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ମେଲ୍ ଫିମେଲ୍ ଯେଉଁଟା ଅଛନ୍ତି ସେଇଟା ଦେବେ। ତାପରେ ମ୍ୟାରିଡ୍ ଅଛନ୍ତି କି ଅନମ୍ୟାରିଡ୍ ଅଛନ୍ତି କି ଡିସ୍କଭର୍ଡ଼ ଅଛନ୍ତି, ୱିଡୋ ଅଛନ୍ତି, ତାପରେ ଯଦି ସେପାରେଟ୍ କେଉଁଟା ଅଛନ୍ତି ସେଇଟା ମଧ୍ୟ ଦେବେ। ତାପରେ ଏଥିରେ ଆଉ ଗୋଟେ ଜିନିଷ ଆପଣଙ୍କୁ ମେନସନ୍ କରିବାକୁ, nationality, religions, mother tongues, PAN card, Aadhaar card ଏଠି ଦେବାକୁ ପଡ଼ିବ। ତାପରେ ଆପଣ କେଉଁ କ୍ୟାଟାଗୋରୀ, ସବ୍ କ୍ୟାଟାଗୋରୀ ଯେଉଁଟା SC, ST, OBC, general ଯେଉଁଟା ଅଛନ୍ତି, SEBC ଯେଟା, ସେଟା ମଧ୍ୟ ଦେବାକୁ ପଡ଼ିବ। ତାପରେ ଏଥିରେ ଏକ୍ସ ସର୍ଭିସମ୍ୟାନ୍ ୟେସ୍ କି ନୋ କରିବେ। ଯଦି ୟେସ୍ ଅଛନ୍ତି ତାହେଲେ ୟେସ୍ କରିବେ, ନଥିଲେ ଛାଡ଼ିଦେବେ। ତାପରେ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣ ସବୁ କିଛି କ'ଣ କରିବାକୁ, ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। 10, +2, diploma course, ITI course, NCTVT course, ଯଦି graduation degree, post graduation, BE equal MBA, any ଯଦି କ'ଣ ଅଛି ଦେବାକୁ ପଡ଼ିବ ଯଦି ଅଛି। ତା ସହିତ ଆପଣ ୟୁନିଭର୍ସିଟି କେନ୍ ଇୟର୍ ପାସିଂ କଲେ, କେତେ ପରସେଣ୍ଟେଜ୍ କେତେ, ସବୁ କିଛି ମେନସନ୍ କରିବାକୁ ପଡ଼ିବ। ତା ସହିତ ଏଥିରେ ଆପଣଙ୍କୁ କ'ଣ ହେବାକୁ ପଡ଼ିବ ଦେଖନ୍ତୁ, ଲାଙ୍ଗୁଏଜ୍ ମାର୍କ ଏକ୍ସ। ଏଥିରେ English, Hindi, local language, passage, mother tongue, other ଯଦି ଲାଙ୍ଗୁଏଜ୍ ଜାଣିଛନ୍ତି, ରେଟ୍ ସବୁ କିଛି ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ ୱାର୍କ ଏକ୍ସପିରିଏନ୍ସ, ଯଦି ୱାର୍କର କିଛି ଏକ୍ସପିରିଏନ୍ସ ଅଛି ସେଇଟା ମଧ୍ୟ ଏଥିରେ ଆପଣ ଦେବେ, ଯଦି ନଥିଲେ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ମେନସନ୍ କରାଯାଇଛି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣ ଅଛନ୍ତି, ଯେଉଁଟା ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଡ୍ରାଇଭିଂ ଲାଇସେନ୍ସ ମାଗିଛି, ଯଦି ଅଛି ଆପଣ ଦେବାକୁ ପଡ଼ିବ, ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଦେବାକୁ ପଡ଼ିବ। ଏଇ ତାପରେ ଆଡ୍ରେସ୍ ଇସ୍ୟୁ ଦ କେବେ, ଡ୍ରାଇଭିଂ ଲାଇସେନ୍ସ ବ୍ରାଞ୍ଚ, ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବେ। ତା ସହିତ ଆପଣ ଯେଉଁ ଦିନ ଆପ୍ଲାଏ କରିବେ, ସେ ଯେଉଁ ଆପ୍ଲାଏ କରିବେ ପ୍ଲେସ୍ ନାଁ ଦେବେ, ଡେଟ୍ ଦେବାକୁ ପଡ଼ିବ ଏବଂ ତା'ର ଫୁଲ୍ ସିଗ୍ନେଚର୍ ଦେବାକୁ ପଡ଼ିବ। ଏସବୁ ସରି ସାରିଲା ପରେ ଆପଣ ଦେଖିବାକୁ ପାଇବେ ଡକୁମେଣ୍ଟ କ'ଣ କ'ଣ ଲାଗୁଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଡକୁମେଣ୍ଟ କହିଦେଉଛି। ଆପ୍ଲିକେସନ୍ ଫିଜ୍ you are applicant ଦେବା, ସ୍କୁଲ ଡ୍ରାଇଭିଂ ସାର୍ଟିଫିକେଟ୍ ଦେବାକୁ, 10th standard matriculation ରହିବ, +2 ଲାଗିବ, ଗ୍ରାଜୁଏସନ୍ ଲାଗିବ, ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ ମାର୍କସିଟ୍ ଲାଗିବ, ଥାର୍ଡ଼ ଇୟର୍ର ମାର୍କସିଟ୍ ଲାଗିବ ଏବଂ ଫୋର୍ ଇୟର୍ର ମାର୍କସିଟ୍ ଲାଗିବ। ଏଇସବୁ ଅନୁସାରେ ଆପଣ ଦେବାକୁ ପଡ଼ିବ। ତାପରେ ଡିପ୍ଲୋମା ରହିବେ, ଡିଗ୍ରୀ ସାର୍ଟିଫିକେଟ୍ ଲାଗିବ, ITI course ଲାଗିବ, NCVT BE କରିବ, ମାର୍କ MBA ରହିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଯେଉଁ ଡିଜାବିଲିଟି ଅଛନ୍ତି କାର୍ଡ଼ ଲାଗିବ, ଏକ୍ସପେନ୍ସ ସାର୍ଟିଫିକେଟ୍ ଲାଗିବ, ନ୍ୟାସନାଲିଟି ଯଦି ଅଛନ୍ତି, ତାପରେ ପାନ୍ କାର୍ଡ଼ ଯଦି ଅଛି, ପାନ୍ କାର୍ଡ଼ ଅଛି, ଆଧାର କାର୍ଡ଼, ସବୁ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ। 22 ଗୋଟି ଆପଣଙ୍କୁ ଟୋଟାଲ୍ ଡକୁମେଣ୍ଟ ଦେବାକୁ ପଡ଼ିବ। ଏଇ ଯଦି 22 ଗୋଟି ଦେବେ, ତାପରେ ଯାଇ ଆପଣ ଜବ୍ଟା ପାଇପାରିବେ। ଏସବୁ ସରିଲା ପରେ ଏଥିରେ ଗୋଟେ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍କୁ ଆପଣ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୱେଟ୍ କରନ୍ତୁ ଟିକେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆଡ୍ରେସଟା ଦେଖନ୍ତୁ ଦିଆହେଇଛି, Hotel Kesari Bank Colonies, main roads, Gwalior. ଏହି ସ୍ଥାନରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯିବାକୁ ପଡ଼ିବ। ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନା, ସେଥିପାଇଁ ଏଥିରେ ଏଇ ସ୍ଥାନକୁ ଯିବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି back to back job ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।